ନାରୀର ଚାରି ଜାଗାରେ ସିନ୍ଦୁର ଲାଗ୍ସି, କେନ୍ ଜାଗା ଆରୁ କିଏ କିଏ?
ଲାଗ୍ସି। ସିନ୍ଦୁଚିଆକେ ପାଞ୍ଚଟା ଜାଗା ନେ ଲାଗବା ଆର୍ ଲଗେଇ ଦିଆଯିବା ଇହାଦେ।
ତାପରେ ଇହାଦେ ଗୋଟେ ନାରୀ ଶିକ୍ଷା କଥା କହିକରି ଘରକେ ଯିମା।
ନନୀ। ହଁ। ହଇ ଗୋ।
ସିନ୍ଦୁର କଥା, ସିନ୍ଦୁର ଚାରି ଜାଗା କହୁଛନ୍, ଆମେ ପାଞ୍ଚ ଜାଗା ବତେଇ କରି ଯିମା, ବୁଝିପାରୁଛ?
ହଁ। ହଇ। ହଁ।
ପାଞ୍ଚ ଜାଗା ବତେଇଦବ।
ହେ ଆହା ମୋର ଗେଲେ ଇ ଶୁଣ,
ଗିନ୍ ଆର୍ ଗିନ୍।
ହେ ଆହା ମୋର ଗେଲେ ଇ ଶୁଣ, କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ, କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ। ସିନ୍ଦୁରଟା କେନୁ ଜନ୍ମ ହେଲା ଜାଣିଛ?
କେନୁ ହେଲା?
ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ।
ଆଦି ହେଉଛନ୍ତି ଯେ ମାତା ଏବଂ ଅନାଦି ହେଉଛନ୍ତି ଯେ ପିତା। ଆଦି ମାତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଗ ଆଦି ରଜରୁ ତ ଜାତ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ଇ ସବୁ ଅଳଙ୍କାର କାହ୍ନୁ ଜାଣ ଗୋ ମୋର କଳା ବଦନ। ଏ ତମକୁ କହୁଛେ ସିନ୍ଦୁର ଜନମ ହୋ ମୋର ନଣନ୍ଦେ ଶୁଣ। ସିନ୍ଦୁରଟା ଆଦି ମାତା ରଜରୁ ସିନା ଜାତ ହେଲା, କିନ୍ତୁ ଆଜିକାଲି ମା ମାନେ ସିନ୍ଦୁରକେ କେନ୍ତା କରି ବ୍ୟବହାର କରୁଛନ୍?
ହଁ।
କେନ୍ତା କରି କରୁଛନ୍?
କେନ୍ତା କରି ଗୋ?
କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍,
ହଁ ହଁ।
ହଁ ହଁ।
କେନ୍ ମା ମାନେ ଅଛନ୍ ଯେ ବାଢୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍,
ହଇ।
ଲଗଉଛନ୍।
କେନ୍ ମା ମାନେ ଅଛନ୍ ଯେ ଖିଲା ଗୋଟେ ଗୋଟେ ରଖିଛନ୍ ଏନ୍ତା ଗୋଲ ହେବା ବୋଲିକରି କିନ୍ଦ୍ରେ ଦେସନ୍।
ହଁ। ହଇ।
କିନ୍ଦ୍ରେ ଏ ମା, ମୋର୍ କନିଆ ବିଡ଼ି ନାଇଁ ଲଗେଇ ସଚ୍ଚେ।
ତୋର କନିଆ ବଡ ଅନୀତି କାମ କରୁଛେ ବୋ।
ଅନିତି ନେଇ ହାତ ଲମା ହେବା ବୋଲି ଲଗେଇ।
ନାଇଁ ଗୋ, ଶାସ୍ତ୍ରରେ କବି ପ୍ରମାଣ ଦେଲେ।
হয়।
ହଁ।
କେ ବୋଲି?
ଇ ଆମର ପାଞ୍ଚଟା ଆଙ୍ଗୁଠି ଦେଖୁଛ, ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଇ ଗୋ। ପଞ୍ଚ ପାଣ୍ଡବ।
ହଁ ହଁ।
ଭୀମ, ଅର୍ଜୁନ, ସହଦେବ, ନକୁଳ, ଯୁଧିଷ୍ଠିର।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ, ନକୁଳ।
ତ ସବୁଠାରୁ କନିଷ୍ଠ ଆଙ୍ଗୁଠି ହେଲା ନକୁଳ।
ହଇ ଗୋ।
ହଁ ହଁ।
ସୁନ୍ଦର ଦିଶନ ନକୁଳ
ହଁ।
ହଁ ହଁ।
ସବକଠାନୁ ପଞ୍ଚ ପାଣ୍ଡବ ଭିତରେ।
ହଁ ହଁ ହଁ।
ଆଉ ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରସନ୍।
କରବାର କଥା।
ତ ସିନ୍ଦୁରକେ ଧାରଣ କରବାର ଆଗରୁ ମୁଇଁ ପାଞ୍ଚଟା ନିୟମ ତମକୁ ବତେଇ ଦଉଛେ ନାରୀ ମାନଙ୍କୁ, ମା ମାନଙ୍କୁ।
क्या क्या ନିୟମ?
ସିନ୍ଦୁର ସର୍ବପ୍ରଥମେ ଆମେ ଧାରଣ କର୍ମା ଯେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା, ବୁଝିପାରୁଛ?
ପୂର୍ବ ଦିଗକେ ଚାହିଁ କରି। ହଁ ହଁ।
ତାପରେ ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଆମେ ଲଗାବାରଟା ନେସି।
ନେ ସେ।
ହଇ ଗୋ।
ତିନି ନମ୍ବରରେ ଯେତେବେଳେ ଆମେ ଦର୍ପଣ ଦେଖିକରି ଆଇନା ଦେଖିକରି ବ୍ୟବହାର କରସ କି
ହଁ।
ହଁ ହଁ ହଁ।
କୌଣସି ପୁରୁଷ ପିଲା ଯଦି ପଜାରେ ଠିଆ ଉଠିଛନ୍,
ଥିବେ।
ହଇ ଗୋ।
ସେଇ ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
କରା ନେଇଯାଏ।
ନାଇଁ କରାଯାଏ ଗୋ।
ଚାରି ନମ୍ବରରେ
ହଁ।
ହଁ ହଁ।
ଆଜିକାଲି ଫ୍ୟାସନ ଜମାନା କିନି କଲିଯୁଗ
ହଇ।
ହଁ, କଲିଯୁଗ ଫ୍ୟାସନ ନା ଗୋ।
ଡିଜାଇନ କରି ହଉଛନ୍।
ହଁ।
ହଁ, ଡିଜାଇନ ନା।
ମୁଇଁ ବି ତ ଡିଜାଇନ କରି ହେଇଛେ।
ମୁଇଁ ଫେର ଡିଜାଇନ କରମି ଏବେ।
ଭି କଟିଂ ଗୋ।
ମୁଇଁ ହଉଛେ ପୁରୁଷ, ଏଇଟା ଅଭିନୟ କରୁଛେ, ନାରୀ ବେଶ ଧାରଣ କରୁଛେ।
ଓହୋ। କରିଛେ କରିଛେ।
ସକାଳେ ଦେଖିବ ବେଲେ ମୁଇଁ ପୁରୁଷ ହେଇଯିବି।
ହଁ।
ହଁ ହଁ।
ମା ମାନେ ଏମିତି ମୋର ଏନ୍ତା ନେଇ କାଟି କରି ଚିତା ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ।
ହଇ ଗୋ। ହେସି ଗୋ।
5 ନମ୍ବରରେ,
ହଁ।
5 ନମ୍ବର ପାଶରି ଗଲି ଯୋଗ ପିଲା,
ନାଇଁ ନାଇଁ ନାଇଁ, ଠିକ ଅଛି, 5 ନମ୍ବରରେ ବି ଠିକ ଅଛି। ମୁଇଁ ଚା ପିଉଛେ। କେତେ ଯୋ ଥିଲା ମା ମାନେ ଯେତେ ଲମ୍ବା ଥିବା ସେତେ ଦୂର ସିନ୍ଦୁର।
ସେ ମା ମାନେ ସିନ୍ଦୁର ସେତେ ସିନ୍ଦୁରକେ ଧାରଣ କରବାର କଥା।
ଆର୍ 5 ନମ୍ବର ନେ ଗୋ ମା ଗାଧି ପାଧି କରି ଆସି କରି
ହଁ, ଠିକ ସାର୍ କଲେ। ତ ଆମେ ଗାଧି ଯିମା କି ସକାଳ ପାଇଲେ, ଗାଧି ଗଲା ସମୟରେ ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ହଁ। ହଟା କାହିଁ।
ହେ ଗୋ, ହେ ଗୋ, ଯଦି ଏମର୍ଜେନ୍ସି କାମ ଯଦି ବିହା ଘର ଘୁରା ଯିବାର ଅଛି ବେଲେ ଗାଧି ଫାଧି କରି ନେଇ ଯିବୁ, ବାଟେ ଗାଧବୁ କେ ତୋରେ? ମୁଇଁ ଯେନ୍ ଗାନେ ନାଚବି ସେ ଗାନେ ମୁଇଁ ଗାଧମି। ଗାଧମି ତ ଗାଧମି, ନେ ଗାଧଲେ ମୁଇଁ 4 ଦିନ ବି ନି ଗାଧମି।
ହେନ୍ତା 5ଟା ନିୟମ। କିନ୍ତୁ ଆର୍ ଗୋଟେ କଥା ମନେ ରଖିବ,
ହଁ
ହଁ।
ଆମେ ଗାଧି ଯିମା ବୋଇଲେ ଆମେ ଏଇ ସିନ୍ଦୁରକେ କେନ୍ ଜାଗାରେ ରଖିକରି ଯିମା?
ହଁ, ଏଇଟା ମୁଇଁ ଭେଣ୍ଟି ବେଗ ନେ ରଖିଦେସି ନା।
ଏନ୍ତା ଖୁଲସ ରଖ ସକ, ଟିକଲି ଏ ଯେ ଖୁଲି କରି ରଖ ସକ।
ହଏ ହଏ,
ଟିକଲି ଲଗାବାରଟା ଉଚିତ ନୁହେଁ ସେ ବିବାହିତା ନାରୀ ମାନେ, ସ୍ୱାମୀର ଆୟୁଷ ହାନି ହେସି।
ହଁ।
ସିନ୍ଦୁର ଏକା ଧାରଣ କରାଯାଏସି।
ହଇ ଗୋ।
ହେଥିଲାଗି ମୋର୍ କନ୍ୟାକେ ଏବେ ସିନ୍ଦୁର ଦଉଛେ।
ତ ଗାଧି ଗଲା ସମୟରେ ଯଦି ଆମେ ପାଣିରେ ବୁଡ଼ି ଦେମା, ଆମର ସିନ୍ଦୁର ଥିବା ବେଲେ ଆମେ ବିଧବା ସଙ୍ଗେ ସମାନ ହେଇଯିମା।
ହଁ।
ତ ଗାଧି ଯିବାର ଆଗରୁ ଇ ଡେବ୍ରି ହାତର ଇ କନିଷ୍ଠ ଆଙ୍ଗୁରରେ ସିନ୍ଦୁରକେ ଟିକେ ଏନ୍ତା ପୋଛି କରି, ଡେବ୍ରି ଗୋଲ ଲେଡ଼ିରେ ପୋଛି କରି ଆମେ ଗାଧି ଯିମା ବେଲେ ଆମକୁ ସାଧବା ବୋଲିକରି ଦିଆଯିବା।
ହଇ ଗୋ। ହଁ। ହଇ। ହଁ।
ଆଉ ଯଦି ପାଣିରେ ବୁଡ଼ି ଦେମା, ସିନ୍ଦୁର ଯଦି ବୁଡ଼ି ଯିବା ବେଲେ ସେଟା ବିଧବା ସଙ୍ଗେ ସମାନ ହେଇଯିବ।
ସମାନ ଆଇ ଗୋ।
ବୁଝିପାରୁଛେ?
ହଁ।
ସର ରଖିତା କେତେବେଳେ ଖେଇ ଗୋଡ଼େ ନି ଲଗେଇଦେବୁ ନା ଦେବୀ ଗୋଡ଼େ ଏନ୍ତା କରବୁ ଆର୍
ଇ ଲେଡ଼ିରେ ପୋଛି କରି ଆମେ ଯଦି ଗାଧି ଯିମା ବେଲେ ଆମକୁ ସାଧବା ବୋଲିକରି।
ହଁ।
ନେଲେ ଭୋରେ ଭୋର ଖେଇ ଗୋଡ଼େ ଦେ ଫୁଚି।
ତୁମର ଦାଦା ଆସୁଥିବେ, ଯିମା ଏନ୍ତା କରି।
ହଇ ଗୋ।
ହଁ, 5ଟା ଜାଗାର କଥା।
ଏ ସେ ଜାଗା ଦେଖା, ସେ ପାଞ୍ଚଟା ଜାଗା ଦେଖା।
ଓହୋ, 5ଟା ଜାଗା ମେନ୍ କଥା ନାଇଁ। ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଆମେ ଭରସୁଁ ସେଟା କହେସନ୍ ପତି,
ହଁ। ହଇ।
ଏଟା କ୍ୟା ପତି ସୁପର ମ୍ୟାକ୍ସ ମାଷ୍ଟର।
ନିଜର ସ୍ୱାମୀ ପତି ହିଁ।
ଏ ମା ଆଜ୍ଞା ମନା କରିଛନ୍ ବୋଲି ନେଲେ ଆର୍ କେତେ ପତଲ ମାତି ମୁଇଁ
2 ନମ୍ବରରେ ମଥାରେ ଯେନ୍ଟା ଲଗାସୁଁ ସେଟା କହେସନ୍ ସତୀ, ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ। ହଇ ଗୋ। ସତୀ। ହଁ ହଁ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସୁଁ, ସେଟା କହେସନ୍ ଭକ୍ତି।
ଲଗା।
ଭକ୍ତି।
ହେଥିଲାଗି ବୋକା ଖୋଜିଲେ ବଂଶୀ ରଖ।
ଯାଖେ ଜାନା।
4 ନମ୍ବରରେ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିମା, ବୟୋଜ୍ୟେଷ୍ଠ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ବୁଢ଼ା ବାପା ମାନେ ନେସନ୍ କି ନାଇଁ, କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ଚନ୍ଦନ ଏବଂ ସିନ୍ଦୁରକେ ଲଗାସନ୍ କର୍ଣ୍ଣରେ, ସେଟା କହେସନ୍ ଦୀକ୍ଷାତି।
ହଇ। ହଁ। ହଇ ଗୋ। ହଁ। ହଇ ଗୋ। ଦୀକ୍ଷାତି।
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେସନ୍ ଆଉ ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେଉ ବୋଲିକରି ଏନ୍ତା କରି ଶଙ୍ଖାରେ ଟିକେ ଦେସନ୍।
ହଁ। ହଇ। ହଁ। ହଇ ଗୋ।
ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖା, 5ଟା ଜାଗାତେ ସିନ୍ଦୁର ଲଗାବାର କଥା ବିବାହିତ ନାରୀମାନେ।
ଶଙ୍ଖାବତୀ। ହଁ। ହଇ ଗୋ।
ଚାଲ ପିଲାକେ ଘରେ ନେଇ ଛାଡ଼ବେ।
ଚାଲ। ଆଗୋ ମର୍ଦଲିଆ, ଆମକୁ କାଇଁ ଘର
ଅଗ ବେମରିଆ
ଯେ କେତି ଯିବ ସ୍କୁଟି ସେ ଧରବି କି ବୁଲେଟ ସେ ଧରବି?
ତମର ବୁଲେଟ ଧର ଗୋ।
ବୁଲେଟଟା ଭଲଟା ଭଲ ନା ପୁତା, ଆଘର ଲୋକେ ତ କିଛି ନି, ପଛର ଲୋକେ ଟିକେ ତକଲିଫ ହେସି।
କେନ୍ତା କେନ୍ତା ହେସି ଯେ
Double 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 ଆଦର ଶିଖିନି
ଗିୟର ମାରି ନି ପାରବାର ଗାଡ଼ ସାର ଗାଡ଼ି ଚଲେଇ।
ଗିୟର ଦେଖୁ ତା ଜାନଲୁ ହାରି ଆସନ୍ତା ଜାନଲୁ ହାରି ରେ ଅନୁଚ ତୋକେ ଲଦବି ଆର୍ ଯାଇ
ଜାନଲୁ ହାରି ଜାନୁଆରୀ ରେ ଗାଡ଼ ସା।
ଏ ମୋର ମାମୁ ଗୋ ମାମୁ,
ଜାନୁଆରୀ ସବ ଦେଖି ଯିବୁ
ହଁ।
ମୁଡ଼ି କେ ନିଗଲୁ କେ
ନା ପର ଛାଟକା ମୁଡ଼ା ଗାଡ଼ ସା।
ହଏ ଗୋ ମୋର ଗେହ୍ଲା ମାମୁ,
ଏ ଗଲା ମୋର ଡର ଯେ।
ଇ ଆମକୁ ନେଇ ଛାଡ଼ ଗୋ,
ହଁ ହଁ।
ଇ ଆମେ ଘରକେ ଯିମୁ।
ଦୂତୀ ନାଇଁ ଜାଣିଲେ ପଚରାଲେ, ସେଟା ବି ଚାର ଚାରଟା ପ୍ରଶ୍ନ। ଏବେ ଏନ୍ତା କଥା ଗୋଟେ ପଚରାମି,
ଏ ପଚରା ପୁଚରି ନେଇ କର, ମୋର ଆଣ୍ଠୁ ଦରଦ ହେଇଗଲାନ।
କେନ୍ତା ଲାଗବା? ଶ୍ରୀକୃଷ୍ଣ ବଳନ୍ତି କହଲା ସଇ କେଉଁ ଦିନ ହୋଇଲୁ ରଜବତୀ? ଶ୍ରୀକୃଷ୍ଣ ବଳନ୍ତି କହଲା ଦୂତୀ କେଉଁ ଦିନ ହୋଇଲୁ ରଜବତୀ? ବନ୍ଧ୍ୟା ହୋଇଥିଲୁ ସତ୍ୟ ତ୍ରେତୟା, ରାବଣ କିପା ଅନ୍ୟାୟନ କଲା ଗୋ, ନେଲା ତତେ ଇନ୍ଦ୍ରପୁର। ସେ ସମୟରେ ରଜବତୀ ନ ହୋଇଲ, ଦ୍ୱାପର ଯୁଗରେ ହେଲ ଦୂତିକା ଗୋ, ବୁଝାଇ ମତେ ନ ଦେଲ। ଦୂତୀ ଗୋ, ସତ୍ୟ ଯୁଗରେ ଯେତେବେଳେ ତମେ ସୁନୀତି ନାମରେ ଥିଲ ସଖା, ଯେତେବେଳେ ସତ୍ୟ ଯୁଗରେ ସୁନୀତି ନାମରେ ଥିଲେ, ସେମାନଙ୍କୁ ଚୋରେଇ କରି ନେଇକରି ରାବଣ କେନୁ ଇନ୍ଦ୍ରପୁରକେ ଯାଇଥିଲେ। ଇନ୍ଦ୍ରପୁରକେ ଯେତେବେଳେ ଯାଇକରି କହିଲେ, ଯାଇକରି ପୁଣି ଥରେ ଇନ୍ଦ୍ର ସହିତ ପୁଣି ଥରେ ଆସିଥିଲେ କି ରାବଣ। ରାବଣ ଆସିଥିଲେ ଲଙ୍କା ଭୁବନ। ଯେତେବେଳେ ତମକୁ ଆଣିକରି ଯାଇଥିଲେ, ଲଙ୍କାରୁ ବିଭୀଷଣ ନେଇଥିଲା, ନନ୍ଦନର ବନରେ ଗଛାଡ଼ି ହୋଇଲା, ନନ୍ଦନ ବନରୁ ନରକା ହରିଲା। ତୁମର ଭାଗ୍ୟଟା କେତେ ଖରାପ ଦେଖ, ତମକୁ ଇନ୍ଦ୍ରପୁରନୁ ପୁଣି ଥରେ ଆଣିଲେ କିଏ? ରାବଣ। ଲଙ୍କା ଭୁବନରେ ରଖିଥିଲେ। ଲଙ୍କା ଭୁବନରୁ ରାବଣଙ୍କର ଭାଇ ହେଲେ ବିଭୀଷଣ। ବିଭୀଷଣ ନେଇକରି ନନ୍ଦନ ବନରେ ତମକୁ ଛାଡ଼ିକରି ଯାଇଥିଲେ। ନାଇଁ, ଝିଅ ପିଲାର କାଁ କାମ? ଧର୍ମବନ୍ତ ଥିଲେ ବିଭୀଷଣ, ରାମ ଭକ୍ତ ଥିଲେ ବିଭୀଷଣ। ତ ତମକୁ ଯେତେବେଳେ ନନ୍ଦନ ଭବନରେ ଛାଡ଼ିକରି ଯାଇଥିଲେ, ପୁଣି ଗୋଟେ ଦାନବ ଆସିଥିଲା ସଖା। କେନ୍ ଦାନବ ଆସିଥିଲା? ନରକାସୁର। ନରକାସୁର ଆସିକରି ତାହାଙ୍କୁ ପୁଣି ଥରେ ଚୋରେଇ କରି ନେଇଗଲା। ଆଗ ନନ୍ଦନ ବନରେ ଛାଡ଼ି ଅଇଲା, ନନ୍ଦନ ବନରୁ ନରକା ହରିଲା। 16 ସହସ୍ର ଗୋପୀ ଆଣିଛି ବୋଲା ଗୋ, ମୋ ପାଇଁ ଧରିଛ ଦେହ, ନରକାସୁରକୁ ବଧିଲି ରେ ସହି। ସେହି ନରକାସୁରକୁ ବଧ କରିଥିଲି, 16 ସହସ୍ର ଗୋପନାରୀ ଏବଂ ତମକୁ ଉଦ୍ଧାର କରିଥିଲି ଗୋ ଧନ। ନରକାସୁରକୁ ବଧି ଆଣିଲି ରେ ସହି, କାହାକୁ ନ ଦେଲ ଦେହ ଦୂତିକେ ଗୋ, କେବେ ରଜବତୀ କହ। ସତ୍ୟଯୁଗ ରଜବତୀ ନେଇ ହେଇ, ତ୍ରେତୟାରେ ମଧ୍ୟ ନେଇ ରଜବତୀ। ଯେତେବେଳେ ଦ୍ୱାପର ଯୁଗ ହେଇଥିଲ, କେଉଁ ମାସ କେଉଁ ନକ୍ଷତ୍ର ଥିଲା, ରଜବତୀ ହୋଇ ମିଳନ ହେଲା। ଆଗ କୃଷ୍ଣଙ୍କ ଔରସରୁ କେତୋଟି ସୁତ ତ ଗର୍ଭରୁ ଦୂତୀ ହୋଇଲେ ଜାତକ ନାମ ତାଙ୍କ କହିଦେବ। ବୋଲେ ବିବିସର ଡଙ୍ଗର ପଡ଼ାର, ବୋଲେ ବିବିସର ଡଙ୍ଗର ପଡ଼ାର, ଇ ପୁରାଣ ପ୍ରମାଣ ଦେବ ଦୂତିକା ଗୋ, ନହିଲେ ବାହୁଡ଼ି ଯିବ। ସଜନୀ ଗୋ,
ଓ
ଯେତେବେଳେ ତୁମେ ରଜବତୀ ତ ହେଲ, କେଉଁ ତିଥି କେଉଁ ନକ୍ଷତ୍ରରେ କୃଷ୍ଣଙ୍କର ସହିତ ମିଳନ ହେଇଥିଲା, ଆର୍ କେନ୍ ମାସ କେନ୍ ତିଥିରେ ଜନ୍ମ କଲେ ଛୁଆମାନେ?
ହଁ,
ଛୁଆମାନେ ତ ଜନ୍ମ କଲେ ସଖା, ତାଙ୍କର ହଁ ଛୁଆମାନଙ୍କର ନାଁ କାଣା?
ସେ ଛୁଆଙ୍କର ନାଁ କାଁ କାଁ ନା ଏ ନନି ନନି କେତେଟା, ବାବୁ ବାବୁ କେତେଟା, ହେଟା ବି କହିବ। ସେ ନନି ବାବୁ ମାନେ କାଁ କାଁ କାମ କବାର କରୁଥିଲା, ହେଟା ବି କହିବ।
ସେମାନେ କାଁ କାଁ,
ତୋର ବୁଆର ବଣକେ ଲଡ଼ବୁଥିଲେ।
ହଁ, ସେମାନେ କାଁ କାମ କରିଥିଲେ, କେନ୍ ପୁରାଣରେ ଅଛି, କେତେ ଅଧ୍ୟାୟରେ ଅଛି, କେନ୍ ଗୁରୁଙ୍କର ଲେଖା, ଗୁଟ ଗୁଟ କରି ବୁଝିକରି କହ।
ଜାନେ ଜାନେ।
ନାଇଁ କହ, ନାଇଁ କହ, ସତ ନାଇଁ କହ ତ।
ହଁ,
ଆଗ ସମ୍ବାଳ ପ୍ରହାର କରୁଛି ଗାଣ୍ଡ, ଦେହେ ତୋର ବାଜିଲେ ହବ ଖଣ୍ଡ ଖଣ୍ଡ, ଗଛିଡ଼ି ଯିବ ଗଣ୍ଡି ମୁଣ୍ଡ। ଆଗ ଏବେ ତୁ ହୋଇ ବୁରୁଣ୍ଡ, ନ ଜାଣି ମୋ ସଙ୍ଗେ ଗୋ କରୁଅଛୁ ବାଦ। କୁଟକି ନନି ଧମା ନାକି ସିଗର ନାକି, ତୁ ତ କେବେ ସ୍ଥିତି ଅଟୁ ନାଚ।
ଚାଲ ଚାଲ, ଗୋଡ଼ के पेट में रात रो मुझे सुर पे ଯେଇ କଥା କହିଲେ ଯେ হ্যাঁ।
ହଁ, ଏଇ କଥା କହ।
ଆଗ ଇ ଶୁଣ କଲା କାନୁ ଦେଇଣ ମନ ଗୋ, ଇ ରଜବତୀ ହେଲି ମାଘ ମାସେଣ। ଆଗୋ ଶୁକ୍ଳ ପଞ୍ଚମୀ ଚିତ୍ରା ନକ୍ଷତ୍ରେଣ। ଆଗୋ ଇ ଗଙ୍ଗା ଜଲେ ମୁଇଁ କରିଲି ସ୍ନାନ ଗୋ, ତୁମ ସଙ୍ଗେ ବିଦ୍ୟା ଘେନି। ଇମାଇ କୁଙ୍କୁମ ହଳଦୀ ସଙ୍ଗତେ ଘେନିଣ। ଆଗୋ ସ୍ନାନ କରୁଥିଲି ବେନି ହୋ ମୋହନ, ବୁଝ ଦେଇ କରି ମନ।
ଆହା,
ଆଗୋ ମହାନିତ୍ୟ କୁଞ୍ଜେ ସେବିଲି ମୁହିଁ, ମୋ ସାଙ୍ଗେ ଶୃଙ୍ଗାର କଳକ ନାହିଁ।
ହଁ ହଁ, କାର୍ତ୍ତିକ ମାସେ।
ଆଗୋ ଶୁକ୍ଳ ବୁଧବାର କାର୍ତ୍ତିକ ମାସେ ଦୁଇ ପୁତ୍ର ଜନ୍ମ ତୁମର ସେ ଗୋ ଉଦ୍ଧବ ଯେ ଖଲକାର। ଆଗୋ ପାଣ୍ଡବଙ୍କ ପ୍ରାଣ ରକ୍ଷାର ନିମନ୍ତେ ଆର ବିବର ଖୋଲି କୁମର ଖଲକାର, ପାଣ୍ଡବ ହେଲେ ଉଦ୍ଧାର। ବାବୁ ଗୋ,
ଏଇଟା କେନ୍ ପୁରାଣେ ଅଛି?
ହେଁ, ଆଗ ଇ ଯଦି ତୁମ ମାନେ ଆଗ ଚାରିଖଣ୍ଡ ଶାସ୍ତ୍ର ଏକତ୍ର କରି ଆଗ ଏ ପ୍ରଶ୍ନ ଉତ୍ତର ଅଛି ତିଆରି, କିମ୍ବା ଯଦି ତୁମ ମନେ ପରତେ ନାହିଁ, ଆଗ ଜ୍ଞାନ ସଞ୍ଚୟନ ଦେଖିବ ଯାଇ।
କେନ୍ ପୁରାଣେ ଅଛି? ଚାରିଖଣ୍ଡ।
ଆଗ ପୁଣି ଗୁପ୍ତ ଭାଗବତ ଆଗ ଆବର ରହିଛି ଗଣେଶ ପୁରାଣେ।
ଆହା ଆହା,
ଆଗ 93 ପୃଷ୍ଠା ସପ୍ତ ନନ୍ଦ ସୁତ ବିବିଶ୍ୱର ଯୋଡ଼େ ହସ୍ତ।
ଆୟୁଷ୍ମାନ ଭବ। ଦୂତି ଗୋ, ଏବେ ତ ଯ ସଜନୀ ଗୋ।
ହଁ, ଏନ୍ତା ଚିନି ଟିକେ ଟିକେ ଲଗାବୁ ପୋଷିୟତି।
ଯେ ସଜନୀ, ତୁମେ ଯାହା ପଚାରିଲ ମୁଇଁ କହିଲି, ମୋର କହିଲା କଥା ତୁମେ କହିଲ।
ହଁ, ଇଟା ହେଲା। ହଁ ହଁ,
ଏବେ ବର୍ତ୍ତମାନ ଯଧନ ମୋର ମାଇକ୍ ଆଣିଦେବ।
ଶୁଣ ତ ରେ ନେଲେ କେନ୍ କହେସି କେ ମୁଇଁ କହିନି ଯେ। ଶୁଣ ମୋର ଗୋଟେ କଥା, ଯିବାଟା ଯେମିତି ବି ଫାଟି ହଉଛୁ ଯେ ମତେ କିଛି କିଛି ଦେଲେ ତ ବାବୁ।
କାଣା ଦେମି ଗୋ ସୁନା?
କଏ ମାଇ ରାତି ଦେଖ ତ ଶୀତେ ଜାଡ଼େ ଜିମି, ମୋର ପିଲା ଛୁଆକେ ଛାଣି ଦିଛା। ଆରେ
କେତେ ଦରକାର?
ଜବାବ ପଠେଇ ଦେମି।
ହଁ ହଁ,
ନାଇଁ ପଟେ ପୁରା କିଲେ।
ଆଗ ଆହା ମୋର ରସିଆ ପିଲା, ଆଗ ରାଧାକେ ଆଣିବି ଜବାବ ହେଲା, ଜବାବ ହେଲା ମା, ମତେ କାଣା ଲାଞ୍ଚ ଦେବ ଗଲା ରସିଆ ଗୋ।
ଆହା ମୋର ଦୂତିକେ ଶୁଣ, ଆହା ମୋର ଦୂତିକେ ଶୁଣ, ରାଧାକେ ଆନିଦେ ମୋର ସଦନ, ମୋର ସଦନ ଗୋ।
ଆଣିଦେମି
ଲାଞ୍ଚ ଦେବି ମୁଁ ଅନେକ ଧନ ସଜନୀ ଗୋ।
ବାବୁ ଗୋ। ଆଗ ଇ ହସ୍ତକୁ ରତନ ଚୁଡ଼ି ଆରୁ ଆରୁ ଆଣି ଦେବ ପରଦା ଶାଢ଼ୀ, ପରଦା ଶାଢ଼ୀ ମା, ଫୁଲ ପଡ଼ିଥିବା ଧଡ଼ି ଧଡ଼ି ରସିଆ ଗୋ।
ଆଗ କାନକୁ କରନ ଫୁଲ ଆରୁ ଆନି ଦେମି ହିଲ୍ ଚପଲ, ଡେଙ୍ଗା ଚପଲ ଗୋ। ଦୂରୁ ଦେଖୁଥିବ ସଲ ସଲ ସଜନୀ ଗୋ, ପିନ୍ଧି ଚାଲୁଥିବ ସଲ ସଲ ସଜନୀ ଗୋ।
ମୁଇଁ ଆର୍ ନାଇଁ ଜାନା।
ଏ ମା, କେନା ତତେ ଦେ।
କାନକୁ କର୍ଣ୍ଣ ଫୁଲ ଆଣିଦେମି ଗୋ ସଜନୀ, ଆଉ ତମକୁ ହିଲ୍ ଚପଲ ଗୋଟେ ଆଣିଦେମି ଯେ ଯେନ୍ତା ପୁରା ଡେଙ୍ଗା ହେଇକିରି ଚାଲବ।
କେନେ କାକୁ ଏମିତି କରି କରି ଚାଲୁଥିବ।
ବୁଠି ଲୋକ ବି ଡେଙ୍ଗା ହେଇ ପାରସନ୍, ବୁଠି ଲୋକ ବି ହିଲ୍ ଚପଲ ଥି ଏନ୍ତା ହେବ।
ଏ ମୋର କା ଖଙ୍ଗୁଛି ଯେ ଘୁଙ୍ଗଉଠା ଚପଲ ପିନ୍ଧି ଯିମି, ଇ ବାଟେ ଏନ୍ତା ଲେଡି ଲମି ଥିବା ଆର୍ ଇ ଅଣ୍ଟା କେନ୍ତା ପେଚକା କରି ୟା
ହେଟା ଟିକେ ଉଚ୍ଚା ହେବ।
କେନ୍ ଲୋକ ପଡି ଯା ରେ। ପ୍ଲେନ ବାଲା ଆନଦବ, ପ୍ଲେନ ବାଲା।
ଆଚ୍ଛା, ପ୍ଲାନ୍ ବାଲା ଆଣିଦେବୁ।
ହଁ, ଆଗୋ ବାବୁ, ଆଗୋ ଇ ସେନ୍ଦୁର କଜଲ ଡିସ୍କୋ ଫିତା
ହଁ ହଁ, ଫିତା
ଆରୁ ଆଣି ଦେବ ଗୁଡ଼ର ଲତା, ଗୁଡ଼ର ଲତା ଗୋ।
ଠକବୋ ବାବୁ।
ତୁମେ ଜାଣା ବୋଲବ ସେଟା ଦେମି ସଜନୀ, କିନ୍ତୁ ମୋର ମାଇ କେନ୍ ଦେବ ଯ।
ହଁ, ଦେଖନୁ ବড় ଗ୍ୟାରେଣ୍ଟି କଥା କହେସି ଯେ ପର ଟୁକଲି ଗୋଟେ କହମି ଆସବା ନାଇଁ ଆସବା।
ମା ଆଣି ଦେବ ଗୋ, ତାର ମୁଇଁ ଆଣି ଦେବ।
ଯା ଶୁନ, ଆର ଚିଲରଟା ବି 10 ଟଙ୍କା ଦେଇଥା।
ହଁ ହଁ, ଚିଲରଟା ବି 10 ଟଙ୍କା ଦେମି।
ଚକୋଲେଟ ଫକଲେଟ ନାଇଁ ଖେମି କେ?
ଏ ଯିବାଟା ବାଟ ଖର୍ଚ୍ଚ ଦେବ ବେଲ
ଦୂତି ଗୋ ଅମା ଝୁଲା ନାଇଁ କରନ ମତେ,
ଓଏ ଝୁଲଉଛେ ତତେ ମୁଇଁ
କହବୁ ଯା ଆନବୁ ଯା ଚନ୍ଦର ମୁହି ମୋ ରାଧା ମାଇକେ।
ମାଇକେ।
ଦୂତି ଗୋ ଅମା ଝୁଲା ନାଇଁ କରନ ମତେ।
ଚାଲ
ଚାଲ ବୁତା କେନ୍ ଯିମା।
କାଣା ରଖିଛୁ? କେନ୍ ଟିକେ ଜିମା ବଲସି ରାଧାର ଘରକେ ଯୋଉ ସୋର ସୁତର ରେ ନା କର।
ରାଧା ଘର।